ଚଳିତ ମୌସୁମୀ ବର୍ଷା ପୂର୍ବରୁ କଟକ ସହରରୁ ଜଳ ନିଷ୍କାସନ ଧାରାକୁ ସୁଗମ କରିବା ପାଇଁ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ସିଏମ୍ସିର ସିଟି ଯନ୍ତ୍ରୀ ମନୀଷ ସରକାର, ଭାଗ୍ୟଧର ସାହୁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ 2 ଓ ଜାଇକା ପ୍ରକଳ୍ପର ମୁଖ୍ୟ ବସନ୍ତ କୁମାର ପରିଡ଼ା, ହେମନ୍ତ ପାଣ୍ଡବ, ମୁଖ୍ୟ ଡ୍ରେନ୍ ପ୍ରକଳ୍ପ ଯନ୍ତ୍ରୀ ପ୍ରମୁଖ ମିଳିତ ଭାବେ ସହରର ଭିତରେ ଯାଇଥିବା ମୁଖ୍ୟ MSW 1 ଓ 2 ନାଳ ପରିଦର୍ଶନ କରିଥିଲେ। ସ୍ଥାନୀୟ ଦେଉଳସାହିଠାରୁ ଆରମ୍ଭ କରି ଶ୍ରୀ ବିହାର କଲୋନୀ, କନିକା ଛକ, ଖଟବିନ ସାହି, ସୂତାହାଟ, ପ୍ରଭାତ ସିନେମା ଛକ, ବାରପଥର, ରାଉସାପାଟଣା, ବାଜରକବାଟି ରୋଡ ପୋଲ ଆଦି ପରିଦର୍ଶନ କରି ଅଳିଆ ଆବର୍ଜନା ଓ ବର୍ଜ୍ୟ ଜଳ ନିଷ୍କାସନରେ ଅବରୋଧ କରୁଥିବା ସମସ୍ୟାଗୁଡ଼ିକୁ ଜାଇକା ଓ ସିଏମ୍ସିର ମିଳିତ ସହଯୋଗରେ ସମାଧାନ କରିବା ପାଇଁ ବିଧାୟକ ଗୁରୁତ୍ୱ ଆରୋପ କରିଥିଲେ। ଜାଇକା ଓ ସିଏମ୍ସି କର୍ତ୍ତୃପକ୍ଷ ନିଜ ଦାୟିତ୍ୱକୁ ଆପଣେଇ ସହରବାସୀଙ୍କୁ ସେବା ଯୋଗାଇ ଦେଲେ କଟକ ସହରରେ ଜଳବନ୍ଦୀ ସମସ୍ୟା ସେଭଳି ଗୁରୁତ୍ୱର ହେବ ନାହିଁ ବୋଲି ବିଧାୟକ ଶ୍ରୀ ମୋକିମ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଏବଂ ଏବେଠାରୁ ଦୁଇଟି ବିଭାଗୀୟ କର୍ତ୍ତୃପକ୍ଷ ଆନ୍ତରିକତାର ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ବୋଲି ସେ ଆଶା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ପୂର୍ବତନ କର୍ପୋରେଟର ଗିରିବାଳା ବେହେରା, ଅନିତା ନାୟକ, ନମିତା ମଞ୍ଜରୀ ସାହୁ, ଶେଖ ସମିମ ଉଲ୍ଲା, ବରିଷ୍ଠ କଂଗ୍ରେସ ନେତା ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ, ଅଶ୍ୱିନୀ ମହାରଣା, ତୃପ୍ତି ଦାସ, ଶୈଳବାଳା ଜେନା, ଶେଖ ଜିଆଉଦ୍ଦିନ, ମହମ୍ମଦ ଅଲିମ, ଶରତଚନ୍ଦ୍ର ସେଠୀ, ସୁରଜିତ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକରୁ ଶେଖ ଗୁଲାମୁଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।